ହରେ କୃଷ୍ଣ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, କାଲି ତ ଆମର ପୁରା ବର୍ଷା ଝଡ଼ ବାତ୍ୟା ଯୋଗୁଁ ଲାଇନ୍ ପୁରା ଅଫ୍। ତ ଆମେ ଦିଦି ଆଉ ମୁଁ ଆସିଛୁ, ମାନେ ଏବେ ହେଲାଣି ଗୋଟେ, ଦିନ ଗୋଟେ ହେଇସାରିଲାଣି। ମୋ ଚାର୍ଜ ନଥିଲା, ଆଉ ପୁରା ଜିରୋ, ସୁଇଚ୍ ଅଫ୍ ହେଇଯାଇଥିଲା। ତ ଏବେ ଆମେ କେଉଁଠି ଅଛୁ ଦେଖିଦିଅନ୍ତୁ, ହସ୍ପିଟାଲରେ ଅଛୁ। 12ଟା ବେଳକୁ ଆସିଲୁ, ମାନେ ଆଉ ଚଳିବା ସମ୍ଭବ ନଥିଲା। ଲାଇନ୍ କେତେବେଳେ ଆସିବ ନ ଆସିବ ଜଣା ନଥିଲା। ତ ସେଥିପାଇଁ କହିଲି ନାଇଁ, ଚାଲ ହସ୍ପିଟାଲରେ ହିଁ ଚାର୍ଜ ବସେଇଦେବା। ତ ମୋ ମୋବାଇଲ ଅଲରେଡ଼ି କେତେ 97 ଯାକେ ଚାର୍ଜ କରିଦେଲି। ତାପରେ ଚାନ୍ଦିନୀର ସେଇ ଉପରେ ଅଛି, ଦିଦିର ଏଇ ତଳେ ବସିଛି। ବାପାଙ୍କର ଚାର୍ଜ, ତାଙ୍କର କୁଆଡ଼େ ଚାର୍ଜ ବସେଇକି ଆଣିଥିଲେ, ତାପରେ ସେଇଟା ଘରେ ରଖିଦେଇଛନ୍ତି। ଆଉ ତ ମାନେ ଏତେ କଷ୍ଟ କାଠିନ୍ୟରେ ଚାଲିବାକୁ ପଡ଼ୁଛି, କ'ଣ କହିବି। ତ ମାନେ ମୋତେ ସେତେବେଳୁ ବସି ବସି ହେଲାଣି, ଯେଉଁ କେତେବେଳେ ବସିଥିଲି, ସାଢ଼େ ଯେଉଁ 12ଟା ସୁଦ୍ଧା ବସିଥିଲୁ। ଏବେ ହେଲାଣି 1:30, 1:30 ହେଇନି ହେବ। ଭାଇ, ମୋତେ ନିଦ ଲାଗିଲାଣି। ମୁଁ ଏଇଠି ବସି ବସି ବାୟା ହେଇସାରିଲିଣି। ମୁଁ ଗୋଟେ ଜାଗାରେ ଏତେ ସମୟ ବସି ପାରୁନି। ଆଉ ସ୍କୁଲ ଟାଇମ୍ରେ ଯାହା ବସିଥିଲି, କଲେଜ ଟାଇମ୍ରେ ବସିଥିଲି, ନହେଲେ ନାହିଁ, ସରିଲା। ଯେଉଁଦିନ କଲେଜ ସ୍କୁଲ ସରିଲା, ସବୁ ସରିଲା। ମୋତେ ନିଦ ଲାଗୁଛି ଖାଲି। ତ ଆମେ ଏଇଠି ୱେଟ୍ କରୁଛୁ। ତା ମୋବାଇଲ କ'ଣ ହେଉଛି, ବହୁତ ଲେଟ୍ରେ ଚାର୍ଜ ହେଉଛି। ତ ଦିଦି ମୋବାଇଲଟା ଶୀଘ୍ର ହେଇଯାଉଛି, ମୋ ମୋବାଇଲଟା ଟିକେ ଲେଟ୍ ହେଲା। ତ ଜଲ୍ଦି ହେଲେ ଘରକୁ ଯିବୁ। ତାପରେ ଯେଉଁ କଥା ଆଉ ତାପରେ ବ୍ଲଗ୍ କରିବା। ଆଉ ମୋ ପହର ଦିନଠୁ ଲାଇନ୍ ନାହିଁ, ମାନେ ହଁ, ପହର ଦିନଠୁ ଲାଇନ୍ ନାହିଁ। ହଁ। ମାନେ ସମସ୍ତେ ଧୀରେ ଧୀରେ ସବୁ ପଳେଇଲେ, ସବୁ ଖାଲି ହେଇଗଲେ। ଆମେ ଅସ୍ତଶଲ୍ୟରେ ଅଛୁ। ସମସ୍ତେ ପଳେଇଲେ, ଆମେ ହିଁ ବାକି ବାକି ଅଛୁ ଖାଲି। ଚାର୍ଜ ପାଇଁ ୱେଟ୍ କରୁଛୁ। ଏପଟେ ଜେନା ଡକ୍ଟର ଆସୁଛନ୍ତି, ଯାଉଛନ୍ତି, ସବୁ ଡକ୍ଟର ମାନେ ଆସୁଛନ୍ତି, ଯାଉଛନ୍ତି, ମୁଁ ଟିକେ ଡୁଙ୍ଗି ଦେଇ ଯାଉଛନ୍ତି। ଯେତିକି ଆମେ ବଇଛୁ ଏବେ ଯାକେ ବି ହେଲାଣି 1:30 ପ୍ଲସ୍ ନା। ହଉ ଆଉ। ତ ଫ୍ରେଣ୍ଡସ୍, ଏବେ ଯାଏ ବି ଲାଇନ୍ ଆସିନି। ଏବେ ହେଲାଣି 2:30 ପ୍ଲସ୍। ତ ମୁଁ ଘରକୁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଭାତ ଖାଉଛି, ଲଞ୍ଚ ଟାଇମ୍। ଭାତ, ଡାଲି, ତରକାରୀ, ଶାଗ। କ'ଣ କରିବା ହେଲେ, ଲାଇନ୍ ନାହିଁ, କିଛି ନାହିଁ, ଏମିତି ହିଁ ଯିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରିଛୁ ବୁଲିବୁ, ଦିଦି ଆଉ ଚାନ୍ଦିନୀ। ମୋ ବୋଉ ମାନେ ଶୋଉଛି କୋଉ ଟାଇପ୍ର ଯେ ତାର ଅର୍କା ହେଇଯାଉଛି। ଚମ୍ପା ଦେଖ, ଏଇପଟ ତାର
ଏ ଚମ୍ପା ଚମ୍ପା କହିଲ ଚମ୍ପା ଏ ଚମ୍ପା।
ଏଇପଟ ତାର ଅର୍କା ହେଇଯାଇଛି, ଘଷିଲି ଫିର ବି। ଦେଖନ୍ତୁ ବଜରଙ୍ଗୀ, ଇଏ ବଜରଙ୍ଗୀ ଉଡୁଛନ୍ତି।
ଉଡ଼ାନ ଭରତେ ହୁଏ।
ତ ଆମେ ବାହାରିଛୁ ଟିକେ ବୁଲିବା ପାଇଁ। ଲାଇନ୍ କଟି ଯାଇଛି।
ଯେହେତୁ ମୋ ଦିଦି ମୋ ଚୁଟି କାଟି ଦେଇଛି, ସେଥିପାଇଁ ମୋ ଚୁଟି ହେପି ହେଇଯାଇଛି, ତ ସୁଟ୍ କରୁନି।
ମୋର ବି ହେପି ହେଇଯାଇଛି, କାଟି ଦେଇଛି। ସେ ନିଜେ ନିଜେ ବିନ୍ଧାଣି ବାହାରିଥିଲା, ସେ ସବୁ କାଟି କୁଟା ଦେଇଛି ଆଉ।
ତ ସେଥିପାଇଁ ସବୁ ଡ୍ରେସରେ ଏଇ ଚମ୍ପୁ ହେୟାର ଷ୍ଟାଇଲ କରିବାକୁ ପଡୁଛି।
ଏ ଭାଇ, କେତେ ପାଣି ବଢିଛି। ଓ ବାବୁ, କଣ ଦେଖୁଛ? ମାଛ ମାରିବ କି ଭାବୁଛ?
ଭାବୁଛି। ଆମେ ଏଇଠୁ ଡେଉଁଥିଲୁ ଜାଣିଛ?
ବାଳ ନା।
ସତରେ ଡିବେଇକି ପଚାରେ, ଆମେ ଏଇଠୁ ଆଗ ଡେଉଁଥିଲୁ ସବୁ ଗ୍ରୁପ ଆଇବୁ, ଏଇଠୁ ଡେଇବୁ, ଏ ଆଗରୁ ବି ଗୋଟେ ଯୋଉ ଅଛି ପଥର, ସେଠି ବି ଡେଇବୁ, ଯିବୁ ପୁରା ଏପଟକୁ।
ତମେ ବଞ୍ଚୁଥିଲ କେମିତି କେଜାଣି? ଏଠି ଡେଇଁକିନା ପାଣିରେ ବୁଡୁ ନଥିଲ?
ପାଣି ନାହିଁ ଏଟା କାଇଁ ବେଶୀ ପାଣି ନାହିଁ।
ଦେଖିଲେ ଲାଗୁଛି କୋଉ ଭଳିଆ ଥିବ, ଭସେଇ ନବ ଯେ।
ହେଇ ଆଗ ଆଡ଼କୁ ଗଲେ ଏତିକି ଆଣ୍ଠୁ ଆଣ୍ଠୁ ପାଣି।
ଫିର ବି ବାଳ ଆଣ୍ଠୁ ଥାଉ କି ଯାହା ବି ଥାଉ।
ଭଲ ଲାଗେ ଆଜିକାଲି।
କାଲି ବର୍ଷା ହେଇଥିଲା, ଫିର ବି ଚାରିଆଡ଼େ ପାଣି ପାଣି ହେଇଯାଇଥିଲା। ଟିକେ ଶୁଖି ଶୁଖା ଯାଇଛି, ଖରା ହେଇଥିଲା ବୋଲି। ଆଉ ନା ନା କିଅ, କାଲି କେତେ କେତେ ପାଣି ହେଇଥିଲା?
ଏତିକି ଏତିକି।
ଇସା। ଦେଖନ୍ତୁ, ଆଜି ବି ଲାଇନ୍ ଆସିନି, କିଛି ନାହିଁ, ପୁରା ଅନ୍ଧାର ଚାରିଆଡ଼େ। ଇଏ କାନ୍ଦୁଛି ଲୋ ପୁଅ। ଏଇ ତା ପାଖକୁ ଯିବ କହୁଛି ଏଇ।
ଆସେ ଦେଖ, ଆସେ। ଦେଖ, ଦେଖନ୍ତୁ କେମିତି ଭିଡ଼ିଓ ବନେଇବାକୁ ପଡୁଛି, ମାନେ ଲାଇଟ୍ ନାହିଁ, କିଛି ନାହିଁ। ଏଠି ମୋ ବୋଉ, ଆମେ ବାହାରେ ବସିଛୁ, ମାନେ ନବତ ପୁରା ଖରାପ। ଦେଖେଇ ଦଉଛି, ସେମାନେ ଭିତରେ ଗୀତ ବଜାଉଛନ୍ତି ଘର ଭିତରେ। ଆମ ନିଜ ବୋଉକୁ ଟର୍ଚ୍ଚ ମାରୁଛି, ତାପରେ ନହେଲେ କିଛି ବି ଦେଖାଯିବନି। କ୍ୟାମେରା ଦାଦା, I love you. ଏଇଠି ଏଇ ତ ଜୀବନ, ଆଉ କ'ଣ କହିବି ତମକୁ, ଆଉ କିଛି ବୁଝିପାରୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଟାଇପ୍ର ମୁଁ ଭିଡ଼ିଓ ବନଉଛି, ମାନେ ପାଖରେ ଗୋଟେ ଯେଉଁ ଏଇଟା ଧରିକି ଆଉ ଗୋଟେ ମହମବତୀ। ଭାଗ୍ୟକୁ ଆମେ ଚାର୍ଜ ଲାଇଟ୍, ମାନେ ଲାଇଟ୍ଟା ବି ଆମର ଚାର୍ଜ କରିନଥିଲୁ, ସେଟା ବି ଗଲା। କାଲିଠୁ ନାହିଁ, କିଛି ନାହିଁ। ଆଜି ବି ଲାଇନ୍ ଆସୁନି, କିଛି ନାହିଁ। ତ ଏବେ ମୁଁ ଚାଏ, ଗରମ ଚାଏ, ଗରମ ଚା ପିଉଛି ଆଉ ମ୍ୟାଗି। ଦେଖୁଛ କେମିତି କୁହୁଳ ବାହାରୁଛି, ବାମ୍ଫ। ତ ଫ୍ରେଣ୍ଡସ୍, ମାନେ କାଲି ରାତିରେ କ'ଣ ହେଇଛି, ମାନେ ମୁଁ ମୋ ଝଲକା, ମୋ ଘରର ଝଲକା ମୁଁ ନ ଦେଇକି ଶୋଇପଡ଼ିଥିଲି। ତାପରେ କେତେ ମୁଁ ଏଇ ରୁମ୍ରେ, ବେଡ଼ରୁମ୍ରେ ମୁଁ ଏକୁଟିଆ ହିଁ ଶୁଏ। ତ ଗେଷ୍ଟ ରୁମ୍ରେ ଦିଦି ଆଉ ଚାନ୍ଦିନୀ ଶୋଇଥିଲେ, ମଝି ରୁମ୍ରେ ବାପା ଆଉ ବୋଉ ଶୋଇଥିଲେ। ମୁଁ ଗୋଟେ ରୁମ୍ରେ ଏକୁଟିଆ ଶୁଏ। ତ ଶୋଇଛି ଜଷ୍ଟ, ମାନେ ରାତି 12। ମୁଁ ତ ଭାବିଲି କ'ଣ ନା ଶୋଇପଡ଼େ, ଟିକେ ପରେ ଉଠିକି ଦେଇଦେବି, ଝଲକା ଦେଇଦେବି। ଆଉ ତାପରେ ରାତି 12:30 ବେଳକୁ ନିଦ ଭାଙ୍ଗିଲା, ଝାସ୍କି ନିଦ ଭାଙ୍ଗିଲା। ଝରକା ଖୋଲା ଅଛି। ଆମର ବେଶୀ ଡର ଥାଏ ଚୋର, ଚୋରମାନଙ୍କୁ ପ୍ରବଳ ଡର ଥାଏ, ଆଉ କାହାକୁ ଡର ନାହିଁ। ତ ସେମାନେ ମାନେ ବହୁତ ହାଦସା ହେଇଛି, ବହୁତ ଚୋରି ହେଇଛି ଆମ କଲୋନୀରେ, ତ ସେଇଟା ହିଁ ବେଶୀ ଡର ଥିଲା। ତ ଫିର୍ ବି ରାତି 12:30 ବେଳକୁ ଉଠି ପଡ଼ିଲି। ତାପରେ କହିଲା ଝରକା ଦେଇଦିଏ। ଦେଖିଲା ବେଳକୁ ଆମ ସାମ୍ନା ବ୍ଲକର ପଡ଼ୋଶୀ, ତାଙ୍କର ଝରକା ଖୋଲା ଥିଲା। ବାପାଙ୍କ ରୁମ୍ରେ ଝରକା ଖୋଲା ଥିଲା, ଦିଦି ଆଉ ଚାନ୍ଦିନୀ ରୁମ୍ର ବନ୍ଦ ଥିଲା। ତ ମୁଁ କହିଲି ଆଉ ବନ୍ଦ କ'ଣ କରିବି, ଏମିତି ସେପଟେ ଯାଅ। ମାନେ ଝରକା ଖୋଲିକି ରାତି ସାରା ଶୋଇଛି। ତାପରେ ସକାଳୁ ସକାଳୁ ବର୍ଷା ହେଲା। ତାପରେ ଦିନ ଯାକ ଆଜି ଟିକେ ଖରା ହେଇଛି, ତ ମାନେ ସକାଳୁ ବର୍ଷା ହେଲା, ପୁରା ମେଘୁଆ ପାଗ ହେଇକି ରହିଲା। ତ ଲାଇନ୍ ତ ଏବେ ଯାଏ ଆସିନି, ଲାଇନ୍ ଠିକ୍ କରିପାରୁନାହାନ୍ତି ଆମ କଲୋନୀ ବାଲା। କ'ଣ କରିବି କିଛି ବୁଝିପାରୁନି, ଏମିତି ହିଁ ଚଳିବାକୁ ପଡୁଛି। ଟର୍ଚ୍ଚ ମାର, ସକାଳେ ଯାଇକି ମାନେ ଯାଇକି ହସ୍ପିଟାଲରେ ଚାର୍ଜ କର। ହସ୍ପିଟାଲରେ ବି ମାନେ ନାହିଁ, ସେ ଇନଭେଟର ଲାଗିଛି ତାଙ୍କର, ସେଟା ବି ଇନଭେଟରଟା ବି, ଇନଭେଟର ଜେନେରେଟର ସେଟା ବି ଇଏ ହେବ, ମାନେ ସରିବ ସରିବ ହେଉଛି, ସେଟା ବି ବହୁତ ଲେଟ୍ ଚାର୍ଜ ହିଁ ହେଉଛି। ଏମିତି ହିଁ ଚଳିବାକୁ ପଡୁଛି, କ'ଣ କରିବି। ଚାଲନ୍ତୁ ଖାଇବା। କ'ଣ ଆଉ ଦେଖେଇବି? ଯଦି ଏମିତି ଧରିବି, କ୍ୟାମେରା ଧରିବି, ଇଏ ଧରିବି, ତାହେଲେ ଆଉ ଖାଇବାଟା ଦେଖେଇ ପାରିବିନି। ଯଦି ଖାଇବି, କ୍ୟାମେରା ଧରିପାରିବିନି। ତ ମୁଁ ଖାଇକି ତମ ସହିତ କଥା ହେଉଛି। ବାଏ। ଏଇଭଳିଆ ଅବସ୍ଥା ହେଲାଣି ଯେ ମାନେ ନିଜକୁ ନିଜେ ଦେଖିକି ଲାଗୁଛି କି ମୁଁ କେଉଁ ଗାଁରେ ରହୁଛି। ଆଉ ମାନେ ଆମର ଆମ ଗାଁକୁ ଲାଇଟ୍ ସୁବିଧା କେବେ ବି ହେଇନି କି ହେବନି। ସେମିତି ଗୋଟେ ଟର୍ଚ୍ଚ ଟିକେ ମମି ଧରିଛି, ମୁଁ ଅନ୍ଧାର ଭିତରେ ଜଣାପଡ଼ୁନି, ଲାଗୁଛି ଭୂତ। ମୋ ବୋଉ ତ ଦେଖା ବି ଯାଉନି। ଏମିତି ମାନେ ସୁଟ୍ କରିବାକୁ ପଡ଼ୁଛି, କ'ଣ କରିବା ଆଉ, ଏଇଟା ତ ଜୀବନ। ଆଉ ତ କଥା ହେଲା ଏଇଠି ତ ଭ୍ଲଗ୍ କରିବା ପାଇଁ କିଛି ବି ନାହିଁ, ଖାଲି ଏମିତି ଅନ୍ଧାର। ତ ଆପଣମାନଙ୍କୁ ଯଦି ଏଇ ସମୟରେ କିଛି ଗୀତ ୟାଦ ଆସେ, ମାନେ ମନେ ପଡ଼େ, ତାହେଲେ ସେ ଆପଣମାନେ କେଉଁ ଗୀତ ଗାଇବେ ମୋତେ ଟିକେ କୁହନ୍ତୁ। ଯଦି ମାନେ ଯେମିତିକି ରୋମାଣ୍ଟିକ୍, ଭଗବାନ, ସ୍ୟାଡ଼୍ ବାଲା କି ମତଲବ କେଉଁ ଟାଇପ୍ର ଶୁଣିବା ପାଇଁ ପସନ୍ଦ କରିବେ, ନିହାତି କୁହନ୍ତୁ। ମୁଁ ତ ସ୍ୟାଡ଼୍ ଟିକେ ଶୁଣିବାକୁ ପସନ୍ଦ କରେ ଏଇ ସମୟରେ। ତାପରେ ଭଗବାନଙ୍କ ଗୀତ ଯେମିତିକି "आसमां को छू कर देखा, तारों की गली सवारी", ଏଇଟା ଯେମିତି ମାନେ ଯେମିତି ବଜରଙ୍ଗୀଙ୍କର। ତ ଏମିତି ଆଉ ମାନେ ମୁଁ କିଛି ଦେଖାଯାଉନି, ମାନେ କିଛି କ'ଣ କହିବି ଆପଣମାନଙ୍କୁ ବି ମୁଁ କିଛି ବୁଝିପାରୁନି। ଭ୍ଲଗ୍ ମାନେ ଦିନ ଯାକ ତ ନାହିଁ, 2ଟା ପରେ ଆସିଲା। ତାପରେ ଘରକୁ ଆସିଲି, ଟିକେ ଖାଇ ପିଇକି ପୁଣି ଟିକେ ଗଲୁ ବୁଲି ବୁଲିକି ଆସୁ ଆସୁ ଏଇଭଳିଆ ଅନ୍ଧାର। ତ ଆଉ କ'ଣ ଆଉ ଭିଡ଼ିଓ କରିବି, ମୁଁ କିଛି ବୁଝିପାରୁନି।
ଦେଖାଯାଉ କେତେ ଦିନ ଯାକେ ଏମିତି ଲାଇନ୍ ଆମକୁ ସନ୍ତ ସନ୍ତ କରୁଛି। मेरे यार सजन तू दिलदार। ହଁ, କରିବା କରିବା, ବାକି ଟିକେ ରୁହ।
ଶୋଇଲି, ତୋ ପାଖରେ ଶୋଇଲି।
ହଁ, ଶୁଅ, କିଛି ମନେ ନାହିଁ, ଶୁଅ ମୋ ପାଖରେ। ମୋ ପାଖରେ ଆଜି ମୋ ବୋଉ ଶୋଇବ। କାଲି ମୁଁ ଏକୁଟିଆ ଶୋଇଥିଲି। ବହୁତ ହି ଜ୍ୟାଦା ପବନ ହେଉଥିଲା। ଆଜି ତ କିଛି ବି ପବନ ନାହିଁ। ଭଗବାନ କରନ୍ତୁ ନିଦଟା ଖାଲି ହେଇଯାଉ ଗୋଟେ। ତ ଏତିକିରେ ରହିଲି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ଜାଣିନି ଭଲ ଲାଗିବ କି ନାହିଁ, ଭଲ ଲାଗିବନି ବି, କାହିଁକିନା ଭିଡ଼ିଓରେ କିଛି କରିଥିଲେ, ଇଣ୍ଟରେଷ୍ଟିଂ ଥିଲେ ସିନା ଭିଡ଼ିଓ ଭଲ ଲାଗିବ। ଏମିତି ତ ଅନ୍ଧାର ଅନ୍ଧାର। ତ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟା ଟିକେ ଆଉ ଟିକେ ଲାଇଟ୍ ବଢ଼ିଗଲା, କାହିଁକିନା ସେତେବେଳେ ମୋର ମନେ ନଥିଲା ଯେ ମୋର ଗୋଟେ ମାନେ ମୋବାଇଲରେ ବି ବ୍ରାଇଟନେସ୍ର ଗୋଟେ ସିଷ୍ଟମ୍ ବି ଅଛି ବୋଲି। ସେତେବେଳୁ ବ୍ରାଇଟନେସ୍ ଦେଇନଥିଲି, ଏବେ ଦେଲି। କିନ୍ତୁ ବାକୁରୁ ବାକୁରୁ ସେଇଥିରେ ହେଇସାରିଥିଲି, ଆଉ କ'ଣ କହିବି। ଫିର୍ ବି ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର, ସବୁ କର, ବେଲ୍ ଆଇକନ୍ ଦବେଇ ଦିଅ।